ଆପଣ ଶୁଣନ୍ତୁ, ଆପଣ
ଆଜି ରାୟଗଡ଼ା ଜିଲ୍ଲା ପରିଷଦ ସଭାପତି ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଏହି ନିର୍ବାଚନରେ ବିଜେଡିର ପ୍ରାର୍ଥୀ ଭାବେ ଗଙ୍ଗାଧର କୁଆଲା ଓ କଂଗ୍ରେସ ପକ୍ଷରୁ ଆଶୁତୋଷ କିଲାକା ନାମାଙ୍କନ ଦାଖଲ କରିଛନ୍ତି। ନିର୍ବାଚନରେ ଭୋଟଦାନରୁ ବିରତ ରହିବା ପାଇଁ ବିଜେପି ପକ୍ଷରୁ ହ୍ୱିପ୍ ଜାରି ହୋଇଛି। ତେବେ ବିଜେପିର ସଭ୍ୟ ନେତ୍ରାନନ୍ଦ କୈବର୍ତ୍ତ ଓ ସଭ୍ୟା ପୁଷ୍ପାଞ୍ଜଳି ମୁଟୁକା ହ୍ୱିପ୍ ଅବମାନନା କରି ଭୋଟଦାନ ପ୍ରକ୍ରିୟାରେ ସାମିଲ ହେବାରୁ ଉତ୍ତେଜନା ଦେଖାଦେଇଛି। ଉଭୟ ବିଜେପି ଓ କଂଗ୍ରେସ ଦଳର କର୍ମୀମାନେ ଏକତ୍ରିତ ହୋଇ ପ୍ରତିବାଦ କରିଥିଲେ। ଏଭଳିକି ବିଜେପିର ଦୁଇ ଜଣ ସଭ୍ୟ ଓ ସଭ୍ୟାଙ୍କୁ ଭୋଟଦାନ କେନ୍ଦ୍ରରୁ ବାହାର କରିବା ପାଇଁ ଜିଦ୍ ଧରି ବସିଥିଲେ। ଫଳରେ ପୋଲିସ ସହ ବଚସା ଓ ଠେଲାପେଲା ହୋଇଥିଲା। ବିଜେପି ଓ କଂଗ୍ରେସ ଅଭିଯୋଗ କରିଛନ୍ତି ଯେ ବିଜେଡି ଘୋଡ଼ା ବେପାର କରିଛନ୍ତି।
ଚାଲନ୍ତୁ, ଗେଟ୍ ଖାଲି କରନ୍ତୁ ଦୟାକରି।
ଯେଉଁଟା ଏ ସରକାରର ମନମୁଖୀ ଶାସନ ଚାଲିଛି, ବାହାରେ ତ ଚାଲିଛି ଚାଲିଛି, ଇଲେକ୍ସନ୍ ପ୍ରୋସେସ୍ରେ ମଧ୍ୟ ଏଇ ଯେଉଁ ଦୁର୍ନୀତି ଚାଲିଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କୁ ସପୋର୍ଟ କରୁଛନ୍ତି, ଜିଲ୍ଲା ଇଲେକ୍ସନ୍ ଅଫିସର ମଧ୍ୟ ତାଙ୍କୁ ସପୋର୍ଟ କରୁଛନ୍ତି। କାରଣ 10ଟା ସମୟରୁ ଭିତରେ ଏଣ୍ଟ୍ରି ହେବା କଥା ମେମ୍ବରମାନେ, କିନ୍ତୁ ତାକୁ 7ଟା ସମୟରେ ସେ ଦୁଇଟା କ୍ୟାଣ୍ଡିଡେଟ୍କୁ ଏଣ୍ଟ୍ରି କରେଇଛନ୍ତି, ଯେଉଁଟାକି ବିଜେଡ଼ି ଦଳର ଲୋକମାନେ, ତାଙ୍କର ମନ୍ତ୍ରୀ, ତାଙ୍କର ସାଂସଦ ଏମାନେ କିଡ଼ନାପ୍ କରି ନେଇଛନ୍ତି ବୋଲିକି ବିଜେପି ସଭାପତି ଶିବବାବୁ ବର୍ତ୍ତମାନ ଯାହା କଲେକ୍ଟରଙ୍କ ପାଖରେ କହୁଥିଲେ, ଏବଂ ସେଇଟା ଏକ ନିନ୍ଦନୀୟ ବିଷୟ। ଯାହା ଘୋଡ଼ା ବେପାର ହେଇଛି, ଇଲେକ୍ସନ୍ ଫେୟାରଲି ହେବା କଥା, କିନ୍ତୁ ଶାସକ ଦଳର ଟଙ୍କାର ଚାପ ଏବଂ ପ୍ରେସର ଯେଉଁ ଦେଉଛନ୍ତି, ଏ ଇଲେକ୍ସନ୍ ଫେୟାରଲି ହେଉନି ବୋଲି ଜିଲ୍ଲା କଂଗ୍ରେସ କମିଟି ମଧ୍ୟ ଆଜି ଦାବି କରୁଛି।
ଏବଂ ପୋଲିସକୁ ଆମେ ରିକ୍ୱେଷ୍ଟ କଲୁ, ପୋଲିସ ଶୁଣୁନି ଯେ ଆପଣ ସେ ଭିତରକୁ ଯାଇପାରିବେନି ବୋଲି। କିନ୍ତୁ ଯେହେତୁ ଆମର ଦୁଇଟି ସଭ୍ୟ ସେ ଭିତରେ କିଡ଼ନାପ୍ ହେଇକି ଅଛନ୍ତି ବୋଲି ଆମେ କହିଲୁ, ତା ସତ୍ତ୍ୱେ ମଧ୍ୟ ସେମାନେ ନିରୁତ୍ତର। ହେଲେ ଏଥିରୁ ଜଣାପଡ଼ୁଛି 5T ଯେଉଁ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ପୋଲିସକୁ ମଧ୍ୟ ସେଥିରେ ସାମିଲ କରିଛନ୍ତି। ସେମାନେ କେତେ ଦୂର ସେମାନେ ଫ୍ରି ଆଣ୍ଡ ନନ୍ କରପ୍ଟ କାମ କରୁଛନ୍ତି।
ଚାଲନ୍ତୁ, ଗେଟ୍ ଖାଲି କରନ୍ତୁ ଦୟାକରି। ଆପଣ ଶୁଣନ୍ତୁ,
ବିଜେପି କ୍ୟାଣ୍ଡିଡେଟକୁ ବିଜେଡି ବାଲା ଲୁଚେଇ ରଖିବା ଆମର ଦାବି। ବିଜେଡି ମୁର୍ଦାବାଦ, ମୁର୍ଦାବାଦ।